ମୁଁ ଏମିତି ବସିମି, ମୁଁ ମରିଗଲେ ଏସପି ସାହେବ ତାଙ୍କର ବୁଝିବେ। ମୁଁ ଯେତିକି ଦିନ ବସିମି, ମୋ ଜୀବନ ଚାଲିଗଲେ ବି ଚାଲିଯାଉ, ମୋର ସେଥିରେ କିଛି ପର୍ବ ନାହିଁ। ମୋ ଜୀବନ ଯଦି ଚାଲେ, କେବଳ ହିଁ ଏସପି ସାହେବ ବୁଝିବେ, କାରଣ ମୋତେ ସବୁ ସାହେବ ଦେଇଛନ୍ତି, ଏସପି ସାହେବ ଏନ୍ତର କିଛି ଭ୍ରୂକ୍ଷେପ କରୁନାହାନ୍ତି।
ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି 3 ଜଣ ଗୃହରକ୍ଷୀ। ଗତ 19 ମସିହାରୁ ସେମାନଙ୍କ ଡ୍ୟୁଟିରୁ ବଞ୍ଚିତ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ଧାରଣାରେ ବସି ରହିଛନ୍ତି ଏହି ଗୃହରକ୍ଷୀମାନେ। ଏ ବାବଦରେ ଜିଲ୍ଲା ପୂର୍ବାଞ୍ଚଳ ପୋଲିସ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ମଧ୍ୟ ସେମାନଙ୍କୁ କର୍ମଦକ୍ଷତାରୁ ଏବେ ବଞ୍ଚିତ କରାଯାଇଛି। ଗୋଟେ ପଟେ ସେମାନେ ନିଜର ଦକ୍ଷତା ଠିକ୍ ଭାବରେ ପ୍ରତିପାଦିତ କରୁଥିବା କହୁଥିବା ବେଳେ କାହିଁକି ତାଙ୍କ ପ୍ରତି ଏଭଳି ଜିଲ୍ଲା ଏସ୍ପି ଅନ୍ୟାୟ କରିଛନ୍ତି, ତାକୁ ନେଇ ସେମାନେ ଧାରଣାରେ ବସି ରହିଛନ୍ତି। ସେମାନଙ୍କୁ ପାଗଳ କହିବା ସହିତ କେତେଜଣଙ୍କୁ ଅନ୍ୟତ୍ର ବଦଳି କରିଦେବା ଭଳି ଅଭିଯୋଗ ବି କରିଛନ୍ତି ଏହି ଧାରଣାକାରୀ।
ମୋର ନାମ ଜୟନ୍ତୀ ମହାନ୍ତି, ନମ୍ବର 808, ଟାଉନ ଥାନାର ମୋ ହୋମଗାର୍ଡ଼। ଟାଉନ ଥାନାର ହୋମଗାର୍ଡ଼। ମୋତେ ବିନା କାରଣରେ କସାପାଳକୁ ପଠାହେଉଛି, କିନ୍ତୁ ଆମର ଟ୍ରାନ୍ସଫର୍ ନାହିଁ କି କିଛି ବି ନାହିଁ, ଆମର ସସ୍ପେଣ୍ଡ ନାହିଁ କି ଡିସଚାର୍ଜ ବି ନାହିଁ। ହୋମଗାର୍ଡ଼ର କୌଣସି ଏଗୁଡ଼ା ସବୁ ନାହିଁ। ଆମେ ଯେତେ ଦିନ ଡ୍ୟୁଟି କରିପାରିବା, ଆମେ ସେତେ ଦିନ ଡ୍ୟୁଟି କରିବା। କିନ୍ତୁ ପୋଲିସର ଯେଉଁମାନେ ସବୁ ଅଛନ୍ତି ପୋଲିସର, ସେମାନେ କହୁଛନ୍ତି ଆମ ହୋମଗାର୍ଡ଼ ମାନୁଆଲକୁ ଷ୍ଟପ୍ କରିଦେଇଛନ୍ତି, ପୁରା ତାକୁ ଗାୟବ କରିଦେଇଛନ୍ତି। ଦେଇକି ପୋଲିସ ମାନୁଆଲ ରଖିକି ସେମାନେ ଯାହା ଇଚ୍ଛା ତାହା କରୁଛନ୍ତି ଏବଂ ପଇସା ପତ୍ର ନେଇ କରୁଛନ୍ତି। ମୋତେ ମଧ୍ୟ 20,000 ଟଙ୍କା ମାଗିଥିଲେ, କହିଲେ ତୁମକୁ ଷ୍ଟାର ଦେମି ଆଉ ତୁମେ ସେ ରଞ୍ଜନ ହାବିଲଦାରକୁ 20,000 ଟଙ୍କା ଦେଇଦିଅ, ଦେଇଦେନେ ସିଏ ତୁମକୁ ଟାଉନ ଥାନାକୁ ଘିନି ଆସିବ। ମୁଁ କହିଲି ମୁଁ ସେଠିକି ଯିମି କାହିଁକି, ମୁଁ ସେଠିକି ଯିମି କାହିଁକି ନା ମୁଁ ଟଙ୍କା ଦେମି କାହିଁକି? ଆଗେ ସେ ରଞ୍ଜନ ହାବିଲଦାରକୁ, ସେ ଯେଉଁ ମରିଗଲେ ସାହାଣୀ, ସେଇ ମାଗିଥିଲେ। ମାଗି କହିଲେ ରଞ୍ଜନ ହାବିଲଦାରକୁ ଦେଇଦେନେ, ସେମାନେ ନିଜେ ନେବ ବୋଲି କହିଲାନି, କହିଲା ହେଉଛି ରଞ୍ଜନ ହାବିଲଦାରକୁ ଦିଅ। ଆଉ ଅନ୍ୟମାନଙ୍କର ବି ସେଇ ରକମ ସବୁ ତାଙ୍କୁ ବି ପଇସା ମଗା ହେଇଥିଲା, କିନ୍ତୁ ଯିଏ ଦେଇଦେଲା ସେମାନେ ରହିଛନ୍ତି 42 ଜଣ। ସେ 42 ଜଣ ଫଲ୍ ସାର୍ଟିଫିକେଟ୍ ରଞ୍ଜନ ହାବିଲଦାର ଆଣିକି ତାଙ୍କୁ ସବୁ ଦେଇଛି, ଦେଇକି ତାଙ୍କୁ ରଖାହେଇଛି। ଆଉ ଆମକୁ 60 ବର୍ଷ ହେଇଗଲାଣି ବୋଲି ଫଲ୍ସରେ କହିକି ଆମକୁ ମାନେ ବସେଇ ଦେଇଛନ୍ତି।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 3 ଜଣ ମହିଳା ଗୃହରକ୍ଷୀ ଏମିତି ଏଇଠାରେ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
କସାପାଳକୁ ମୁଁ କିନ୍ତୁ ଏଠି ଥିନି, ବିନା କାରଣରେ ଏମାନେ ମୋତେ ସସ୍ପେଣ୍ଡ ଡିସଚାର୍ଜ ରିପୋର୍ଟ ଦେଉଥିଲେ, ମୁଁ ତାକୁ ନେଲି ନାହିଁ। ମୁଁ କହିଲି ଆମର ଡିସଚାର୍ଜ ନାହିଁ କି ସସ୍ପେଣ୍ଡ ନାହିଁ, ମୁଁ କ'ଣ ପାଇଁ ନେବି? ମୁଁ ନେଲି ନାହିଁ। ତାପରେ ଯେମିତି ନ ନେନି, ମୋତେ ସେ କଲେ
ଦାବି ପୂରଣ ନ ହୁଏ କ'ଣ କରିବେ? ଧାରଣା?
ମୁଁ ଏମିତି ବସିମି, ମୁଁ ମରିଗଲେ ଏସପି ସାହେବ ତାଙ୍କର ବୁଝିବେ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।